ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀକୁ ମଧ୍ୟ ପୋଢୁଆଁଅଷ୍ଟମୀ ବା ପୋଢୁଆଁଅଷ୍ଟମୀ କୁହାଯାଇଥାଏ। ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହାକୁ କାହିଁକି ପ୍ରଥମାଷ୍ଟମୀ କୁହାଯାଏ ଏବଂ ମାର୍ଗଶିର ମାସକୁ କାହିଁକି ପ୍ରାଧାନ୍ୟ ଦିଆଯାଇଛି, ପ୍ରଥମାଷ୍ଟମୀ ପୂଜାରେ କ'ଣ ବିଶେଷତ୍ୱ ରହିଛି, ଏହାର ପୂଜାବିଧି କ'ଣ, ଏହାକୁ କିପରି ପାଳନ କରାଯାଏ, ପ୍ରଥମାଷ୍ଟମୀରେ ବନ୍ଦାପନା କରି କାହାକୁ ପୂଜା କରାଯାଏ, ଏସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଏହି ପୂଜାକୁ, ଏହି ପ୍ରଥମାଷ୍ଟମୀର ପୂଜାକୁ କିପରି ପାଳନ କରାଯାଏ ତାହା ବି ମଧ୍ୟ ଆମେ, କିପରି ଏହାର ପୂଜାବିଧି ରହିଛି ତାହା ବି ମଧ୍ୟ ଆମେ ଭିଡ଼ିଓର ଶେଷ ଅଂଶରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଏ ବର୍ଷର ପଞ୍ଜିକାରେ କ'ଣ ରହିଛି ଏବଂ କେଉଁ ଦିନ ଏହି ପ୍ରଥମାଷ୍ଟମୀ ପାଳନ କରାଯିବ। ତାହେଲେ ଏବେ ଆମେ ଦେଖିବା ଏ ବର୍ଷ ପାଞ୍ଜିରେ କ'ଣ ଦେଇଛି। ପାଞ୍ଜିରେ ଏ ବର୍ଷ ଆମର 23 ତାରିଖ ଶନିବାର ଦିନ, ନଭେମ୍ବର ମାସ 23 ତାରିଖ ଶନିବାର ଦିନ ପ୍ରଥମାଷ୍ଟମୀ ପାଳନ ହେଉଛି ଏବଂ ସେଇଦିନ ମଧ୍ୟ ଶ୍ରୀମନ୍ଦିରରେ ଆମର ପ୍ରଥମାଷ୍ଟମୀ ପାଳନ ହେଉଛି ଏବଂ ସେଦିନ ରହିଛି ନଡ଼ିଆ ଭକ୍ଷଣ ନିଷେଧ ରହିଛି। ତା ସହିତ ଆମର ସେଇଦିନ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ପୁତ୍ର ବା କନ୍ୟାମାନଙ୍କୁ ବନ୍ଦାପନା କରିବା ଏବଂ ନୂତନ ବସ୍ତ୍ର ଧାରଣ କରିବା ପୂଜାବିଧି ସବୁ ରହିଛି। ସେହିପରି ପୋଢୁଆଁ ଯାତ୍ରା, ଲିଙ୍ଗରାଜ ମହାପ୍ରଭୁଙ୍କର ପୋଢୁଆଁ ଯାତ୍ରା ବି ମଧ୍ୟ ସେଇଦିନ ଅନୁଷ୍ଠିତ ହେଉଛି। ଆମ ଓଡ଼ିଆ ଘରର ସମସ୍ତ ପର୍ବପର୍ବାଣୀ ପାଞ୍ଜିକୁ ଅନୁସରଣ କରି କରାଯାଏ। ପାଞ୍ଜିରେ ଯାହା ଲେଖାଯାଇଥାଏ ବା ଯେଉଁଦିନ ଯେଉଁ ପର୍ବ ବା ତିଥି ରହୁଛି, ସେହି ଅନୁସାରେ ଆମର ସବୁ ପର୍ବ ପାଳନ ହୋଇଥାଏ। କୋହିନୂର ପ୍ରେସ୍ ପଞ୍ଜିକାକୁ ମୁଁ ଦେଖେଇକିରି ଆପଣମାନଙ୍କୁ ଆଜି ପାଞ୍ଜିରେ କେଉଁ ଦିନ ରହିଛି ପ୍ରଥମାଷ୍ଟମୀ ତାହା ମୁଁ ପାଞ୍ଜିରେ ଟିକେ ପୂର୍ବରୁ ଆପଣମାନଙ୍କୁ ଦେଖାଇଛି। ସେହିପରି ଆମର ସମସ୍ତ ପର୍ବପର୍ବାଣୀ ପାଞ୍ଜିରେ ଯାହା ଲେଖା ହେଇଛି ତାକୁ ହିଁ ଆମେ ଅନୁସରଣ କରୁ। ତାପରେ ଆମେ ଦେଖୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହା କେଉଁ ଦିନ ପାଳନ ହେଉଛି। ଯେଉଁ ଦିନ ହିଁ ଜଗନ୍ନାଥଙ୍କ ମନ୍ଦିରରେ ଏହି ପର୍ବ ପାଳନ କରାଯାଏ, ତାହା ଆମ ଘରେ ମଧ୍ୟ ସେଇ ଅନୁସାରେ ଆମ ଘରେ ସେଇ ପର୍ବ ପାଳନ କରୁଥାଉ। ପୂର୍ବର ଓଡ଼ିଆ ପଞ୍ଜିକାରମାନେ ପଞ୍ଜିକାରେ ସେମାନେ ଏହି ମାର୍ଗଶିର ମାସକୁ ଆଦ୍ୟ ମାସ ବୋଲି ବିବେଚନା କରିଥିଲେ ଏବଂ ଏହି ମାସଠାରୁ ମଧ୍ୟ ଅନ୍ୟ ମାସ ଗୁଡ଼ିକର ଗଣନା କରାଯାଉଥିଲା ଏବଂ ଆଦ୍ୟ ମାସ ହୋଇଥିବାରୁ ଏହାର କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମ ଅଷ୍ଟମୀ ବା ପ୍ରଥମାଷ୍ଟମୀ କୁହାଯାଏ। ସେହିପରି ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀହରି ବିଷ୍ଣୁ ମଧ୍ୟ କହିଛନ୍ତି, ମାସ ନାମ ଶ୍ରେଷ୍ଠ ମାର୍ଗଶିର, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। କାର୍ତ୍ତିକ ମାସ ଧର୍ମ ଅର୍ଜନ ଏବଂ ପୁଣ୍ୟ ଅର୍ଜନ ପାଇଁ ଶ୍ରେଷ୍ଠ। ସେହିପରି ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ। ଶ୍ରୀହରି ବିଷ୍ଣୁ ଏହି ମାସକୁ ସେ ନିଜେ ସ୍ୱୟଂ ବୋଲି କହିଛନ୍ତି। କୁହାଯାଏ କାର୍ତ୍ତିକ ମାସରେ ଅଧିଷ୍ଠାତ୍ରୀ ଦେବୀ ରାଧାରାଣୀ ଅଟନ୍ତି। ସେହିପରି ମାର୍ଗଶିର ମାସରେ ଅଧିଷ୍ଠିତ ଦେବ ହେଲେ ଶ୍ରୀହରି ବିଷ୍ଣୁ। ତେଣୁ ଏହି ମାସକୁ ଶ୍ରୀହରି ବିଷ୍ଣୁ ବୋଲି ଆଖ୍ୟା ଦିଆଯାଇଛି। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଏବଂ ପ୍ରଭୁ ବଳଭଦ୍ରଙ୍କୁ ପୋଢୁଆଁ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପ୍ରଥମାଷ୍ଟମୀର ନାମକରଣ ପଛରେ ଆଉ ଗୋଟିଏ ତାତ୍ପର୍ଯ୍ୟ ରହିଛି। ଘରର ଯିଏ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ତାକୁ ପୋଢୁଆଁ କରାଯାଏ ବା ପୋରୁହାଁ କରାଯାଏ। ଘରର ପ୍ରଥମ ସନ୍ତାନ ପୋଢୁଆଁ ହେଉଥିବାରୁ ଏହାକୁ ମଧ୍ୟ ପ୍ରଥମାଷ୍ଟମୀ ନାମରେ ଜଣାଯାଏ। ପ୍ରଥମାଷ୍ଟମୀରେ ସବୁ ମା ମାନେ ତାଙ୍କର ଜ୍ୟେଷ୍ଠ ସନ୍ତାନକୁ ସେହିଦିନ ନୂଆ ବସ୍ତ୍ର ପିନ୍ଧାଇ ମା ଷଠିଦେବଙ୍କ ପାଖରେ ବସାଇ ଦୀର୍ଘ ନିରାମୟ ଜୀବନ ପାଇଁ ତାଙ୍କର ବନ୍ଦାପନା କରିଥାନ୍ତି ଏବଂ ହାତରେ ଗୋଟିଏ ହଳଦୀ ପତ୍ରର ପିଠା ତିଆରି କରି ଏହାକୁ ମଧ୍ୟ ଏଣ୍ଡୁରି ପିଠା କୁହାଯାଏ, ତାଙ୍କରି ହାତରେ ଧରେଇ ଦିଆଯାଏ। ଯିଏ ପ୍ରଥମାଷ୍ଟମୀରେ ପୋରୁହାଁ ହୁଏ ତାଙ୍କରି ହାତରେ ଗୋଟିଏ ହଳଦୀ ପତ୍ରର ତିଆରି ହୋଇଥିବା ଏଣ୍ଡୁରି ପିଠା ଧରାଇ ତାପରେ ତାଙ୍କର ବନ୍ଦାପନା ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ତ ଆମେ ଜାଣିଲେ ପ୍ରଥମାଷ୍ଟମୀର ନାମକରଣର ତାତ୍ପର୍ଯ୍ୟ କ'ଣ ରହିଛି।
ଆଉ ମଧ୍ୟ ଜାଣିବା ଯେ ଯେଉଁ ପିଲାଟି ଘରର ପ୍ରଥମାଷ୍ଟମୀରେ ପୋଢୁଆଁ ହେଉଥାଏ, ସେ ପିଲାର ତା ମାମୁଁ ଘରୁ ତା ପାଇଁ ପ୍ରଥମାଷ୍ଟମୀ ସଜ ଆସିଥାଏ। ସେଇ ସଜରେ ତାର ନୂତନ ବସ୍ତ୍ର ଏବଂ ନୂଆ ବିରି, ନୂଆ ଚାଉଳ, ଅନ୍ୟାନ୍ୟ ସବୁ ଉପକରଣ ପୂଜା ପାଇଁ ତାହା ମଧ୍ୟ ମାମୁଁ ଘର ଆସିଥାଏ। ଏବଂ ସେ ଯଦି ସେଇ ଘରର ଝିଅ ବଡ଼ ହୋଇଥାଏ, ଅନ୍ୟ ଘରକୁ ବିବାହ ହୋଇଯାଇଥାଏ, ସେ ବିବାହ ହେଇଯାଇଥିଲେ ବି ମଧ୍ୟ ତାର ବାପା ମା ଏବଂ ତାର ଭାଇମାନେ ଥିଲା ପର୍ଯ୍ୟନ୍ତ ମଧ୍ୟ ସେ ଭଉଣୀ ପାଇଁ ସେ ପୋଢୁଆଁ ଭାର ତାର ଶାଶୁଘରକୁ ପଠଉଥାନ୍ତି। ଏବଂ ସେଇଥିପାଇଁ ଆମର ତାର ପିଲା ହେଲା ପର୍ଯ୍ୟନ୍ତ, ତାର ପିଲା ହେଲେ ବି ମଧ୍ୟ ପିଲା ପାଇଁ ଯିବ ଏବଂ ମା ଯଦି ପୋଢୁଆଁ ହେଇଥିବ, ମା ପାଇଁ ବି ମଧ୍ୟ ଭାର ଯାଇଥାଏ। ସେଇଥିପାଇଁ ମାମୁଁ ଘରକୁ କୁହାଯାଏ ଅଷ୍ଟମୀ ବନ୍ଧୁ। ଇଏ ବି ଗୋଟିଏ କଥା ଆମର ଲୋକ ଗଣରେ ରହିଛି, ଅଷ୍ଟମୀ ବନ୍ଧୁ ଆସିଲେ ବୋଲି ଅଷ୍ଟମୀ ବନ୍ଧୁ ଏଇ ମାମୁଁ ଘରକୁ କୁହାଯାଇଥାଏ। ପିଲାମାନଙ୍କର ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଇଥାଏ। ଘରର ଜ୍ୟେଷ୍ଠ ସନ୍ତାନ ହିସାବରେ ଯଦି ଝିଅ ବି ହୋଇଥାଏ, ତାହେଲେ ସେ ଝିଅକୁ ମଧ୍ୟ ବାହା ହେଇସାରିଲା ପରେ ବି ମଧ୍ୟ ତାକୁ ତା ବାପଘର ତାକୁ ପୋଢୁଆ କରୁଥାନ୍ତି। ସେଇ ପୋଢୁଆଁ ଅଷ୍ଟମୀରେ ତା ପାଇଁ ଭାର ସବୁ ସଜେଇକିରି ନେଇକି ଯାଇଥାନ୍ତି। ସେ ଭାରରେ ତାର ଲୁଗାପଟା ଏବଂ ତା ସହିତ ଅନ୍ୟାନ୍ୟ ସବୁ ଉପକରଣ, ପିଠା ପାଇଁ ଏବଂ ତାର ଘରର ଅନ୍ୟାନ୍ୟ ପୂଜା ଉପକରଣ ସବୁକିଛି ବାପଘର ତରଫରୁ ଝିଅ ଘରକୁ ଯାଇଥାଏ ଏବଂ ଝିଅ ସେଇଠାରେ ପୋଢୁଆଁ ହୋଇଥାଏ, ତା ଶାଶୁଘରେ ସେ ପୋଢୁଆଁ ହୋଇଥାଏ। କିନ୍ତୁ ଯେତେବେଳେ ତାର ପିଲାମାନେ ହୋଇଯାଆନ୍ତି, ସେ ଝିଅର ଜ୍ୟେଷ୍ଠ ସନ୍ତାନକୁ, ପୁଅ ହଉ ବା ଝିଅ ହଉ, ତାକୁ ମଧ୍ୟ ପୋଢୁଆଁ କରିଥାନ୍ତି ଏଇ ମାମୁଁ ଘର। ସେତେବେଳେ ସେ ତ ଝିଅ ପାଇଁ ବାପଘର, କିନ୍ତୁ ପିଲାମାନଙ୍କ ପାଇଁ ସେମାନେ ମାମୁଁ ଘର। ଏହି ପ୍ରଥମାଷ୍ଟମୀରେ ସବୁ ଠାକୁର ଠାକୁରାଣୀଙ୍କୁ ମଧ୍ୟ ପୋଢୁଆଁ ଅଷ୍ଟମୀର ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ମାତା ଲକ୍ଷ୍ମୀ ଏବଂ ଶ୍ରୀ ବଳଭଦ୍ର ଏ ସମସ୍ତଙ୍କୁ ମଧ୍ୟ ସେଇ ପ୍ରଥମାଷ୍ଟମୀରେ ପୋଢୁଆଁ ପୂଜା କରାଯାଇଥାଏ। ସେମିତି ଶ୍ରୀମନ୍ଦିରରେ ଠାକୁରମାନେ ପୋଢୁଆଁ ହୋଇଥାନ୍ତି, ଆଉ ମଧ୍ୟ ଲିଙ୍ଗରାଜ ଦେବ ସେଦିନ ମଧ୍ୟ ପୋଢୁଆଁ ହୋଇ ତାଙ୍କର ଗୋଟିଏ ଯାତ୍ରା ହେଇଥାଏ, ପୋଢୁଆଁ ଯାତ୍ରା ବୋଲି ଲିଙ୍ଗରାଜ ଦେବଙ୍କର ମଧ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମାଷ୍ଟମୀ ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ସେଇଦିନ ବିଲରୁ ଯେଉଁ ଆସିଥାଏ ଆମର ଧାନ କଟା ହେଇକରି ଅନୁକୂଳ ହୋଇକରି ଆସିଥାଏ, କାହିଁକିନା ଏହି ସମୟରେ ଧାନ ପାଚି ଯାଇଥାଏ, ପ୍ରାୟ କାଟିବା ପାଇଁ ହୋଇଯାଇଥାଏ। ସେଇ ଧାନକୁ କିଛି ଅନୁକୂଳ କରାଯାଇ ବିଲରୁ ତାକୁ ଆଣିକିରି ଘରେ ଆମର ଇଶାଣ ପାଖରେ ରଖାଯାଇଥାଏ। ଆଉ ଏହି ଅଷ୍ଟମୀ ଦିନରେ ହିଁ ଆମର ନୂଆ ଚାଉଳ ନୂଆ ବିରିରେ ପିଠା ହୋଇଥାଏ। ସେଇ ପିଠା ମା ଲକ୍ଷ୍ମୀଙ୍କ ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇ ଯେଉଁ ଶସ୍ୟକୁ ଆମେ ଅଣାଯାଇଥାଏ ବିଲରୁ, ତାକୁ ବି ମଧ୍ୟ ସେଇଦିନ ଧାନ ବେଣ୍ଟିକି ସେଠାରେ ରଖାଯାଇ ପୂଜା କରାଯାଇଥାଏ ଏବଂ ଧାନ ବି ମଧ୍ୟ ପୋଢୁଆଁ ହୋଇଥାଏ। ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଏହି ପ୍ରଥମାଷ୍ଟମୀର ପୂଜା କରାଯାଇଥାଏ। ସେହିପରି ପିଲାମାନଙ୍କର ପୂଜା ହେବା ପୂର୍ବରୁ ବା ପିଲାମାନଙ୍କୁ ଆମେ ବନ୍ଦାପନା କରିକି ପ୍ରଥମାଷ୍ଟମୀରେ ପୂଜା କରିବା ପୂର୍ବରୁ ଯାହା ଭୋଗ ତିଆରି ହେଇଥାଏ, ବିଶେଷ କରି ଆମର ଅଷ୍ଟମୀ ଦିନରେ ଏଣ୍ଡୁରି ପିଠା ତିଆରି ହୁଏ। ସେଇ ଏଣ୍ଡୁରି ପିଠାଟି ହଳଦୀ ପତ୍ରରେ ତିଆରି ହୋଇଥାଏ। ଏହି ହଳଦୀ ପତ୍ରର ପିଠା ବର୍ଷର ଅନ୍ୟ କୌଣସି ପୂଜା ପର୍ବରେ ହୋଇନଥାଏ, କିନ୍ତୁ ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ପିଠା ତିଆରି ହୋଇଥାଏ ଏବଂ ସେଇ ପିଠାକୁ ଆମର ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ପାଖରେ ଭୋଗ ଲାଗି ହୋଇସାରିଲା ପରେ ଆମ ଘରର ଯିଏ ଜ୍ୟେଷ୍ଠ ସନ୍ତାନ, ଝିଅ ହଉ ବା ପୁଅ ହଉ, ତାକୁ ପୂଜା ବନ୍ଦାପନା ସବୁ କରାଯାଇଥାଏ। ଏହି ମାର୍ଗଶିର ମାସରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିବାହ ହୋଇଛି ମାତା ସୀତାଙ୍କ ସହିତ। ସେହିପରି ମହାଦେବଙ୍କର ମଧ୍ୟ ପାର୍ବତୀଙ୍କ ସହିତ ବିବାହ ହୋଇଛି। ଏ ମାସରେ ମହାଲକ୍ଷ୍ମୀଙ୍କର ମାଣଓଷା ବ୍ରତ କରାଯାଏ। ଏହି ଓଷା ଧାନମାଣିକା ଓଷା, ଏହା ମଧ୍ୟ ଏହି ମାର୍ଗଶିର ମାସରେ ଶ୍ରେଷ୍ଠ ହୋଇଥାଏ ଏବଂ ଏହାକୁ ଘରେ ଘରେ ପୁରେ ପୁରେ ସବୁଠାରେ ପୂଜା ଅର୍ଚ୍ଚନା ହୋଇଥାଏ। ମା ଲକ୍ଷ୍ମୀଙ୍କର ପୂଜା ବିଶେଷ ଭାବରେ ଏହି ମାର୍ଗଶିର ମାସର ଯେତୋଟି ଗୁରୁବାର ପଡ଼ିଥାଏ, ସେ ଗୁରୁବାରରେ ମାଣ ବସାଇ ତାକୁ ଧାନମାଣିକା ଓଷା ବୋଲି ମଧ୍ୟ କହିଥାନ୍ତି। ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କ ସହିତ ଶ୍ରୀହରି ନାରାୟଣଙ୍କୁ ମଧ୍ୟ ଏ ମାସରେ ପୂଜା କରାଯାଇଥାଏ। ଶ୍ରୀହରି ନାରାୟଣଙ୍କୁ ବିଶେଷ ଭାବରେ ଏହି ମାସରେ ବିଶେଷ ଭାବରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ, କାହିଁକି ନା ଏହି ମାସର ସେ ଅଧିଷ୍ଠାତ୍ରୀ ଦେବ ହେଲେ ଶ୍ରୀହରି ନାରାୟଣ।
ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ନାରାୟଣଙ୍କୁ ଏହି ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାରରେ ତାଙ୍କୁ ମାଣବସାରେ ବସାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବେ ଆମେ ଜାଣିବା ପ୍ରଥମାଷ୍ଟମୀର ପୂଜାବିଧି କ'ଣ ରହିଛି ଏବଂ କାହାକୁ ସବୁ ଆମର ବନ୍ଦାପନା କରି ପୂଜା କରାଯାଏ। ମୁଁ ତ ଆରମ୍ଭରୁ ଦର୍ଶକ ବନ୍ଧୁ କହି ଆସୁଛି ଯେ ଘରର ଜ୍ୟେଷ୍ଠ ସନ୍ତାନ ପୁଅ ହେଉ ବା ଝିଅ ହେଉ, ତାଙ୍କୁ ହିଁ ଆମର ପ୍ରଥମାଷ୍ଟମୀରେ ନୂତନ ବସ୍ତ୍ର ପିନ୍ଧାଇ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବନ୍ଦାପନା କରାଯାଇଥାଏ। ତେଣୁ ଏହି ପ୍ରଥମାଷ୍ଟମୀର ପୂଜା ଦିନ ପ୍ରଥମେ ବ୍ରାହ୍ମୀ ମୁହୂର୍ତ୍ତରୁ ଆପଣ ଉଠି ଗାଧୁଆ ପାଧୁଆ କରି ଭୋଗ ସାମଗ୍ରୀ କେମିତି ପ୍ରସ୍ତୁତ ହେବ ଏବଂ ଭୋଗ କେଉଁଠି ଲଗେଇବେ ଏବଂ ଯେଉଁ ଆସ୍ଥାନରେ ମା ଲକ୍ଷ୍ମୀଙ୍କୁ ବସେଇବେ, ସ୍ଥାପନ କରିବେ, ଶ୍ରୀହରି ନାରାୟଣଙ୍କୁ ମଧ୍ୟ ବସେଇବେ, କଳସ ସ୍ଥାପନ କରିବେ। ତାପରେ ଆମର ମା ଷଠି ହେଲେ ପିଲାମାନଙ୍କର ପୂଜା ପାଇଁ ସେମାନଙ୍କୁ ଷଠି ମାତାଙ୍କୁ ବସାଯାଏ ଏବଂ ସେଇଦିନ ବି ମଧ୍ୟ ପିଢ଼ା ପକେଇ ପିଲାକୁ ବସେଇ ତାକୁ ନୂତନ ବସ୍ତ୍ର ପିନ୍ଧାଇ ତା ସହିତ ତା ହାତରେ ଗୋଟିଏ ଏଣ୍ଡୁରି ପିଠା ଧରେଇ ଦିଆଯାଏ, ଯେଉଁଠିକି ହଳଦୀ ପତ୍ରରେ ତିଆରି ହୋଇଥିବା ଏଣ୍ଡୁରି ପିଠାଟିଏ ହାତରେ ଧରେଇ ଦିଆଯାଏ। କାନରେ ଗେଣ୍ଡୁ ଫୁଲ, ଦୁବ ଏସବୁ ମା ମାନେ ଖୁସି ଦିଅନ୍ତି। ଆଉ ପିଲାର ଦୀର୍ଘ କାମନା ବା ଦୀର୍ଘ ଜୀବନ କାମନା କରି ସେମାନେ ମା ଷଷ୍ଠୀଙ୍କ ଆଗରେ ପୂଜା କରିଥାନ୍ତି। ଯେପରିକି ଆମର ପ୍ରତ୍ୟେକ ବର୍ଷ ପିଲାର ଜନ୍ମଦିନ ପାଳନ କଲେ ମା ଷଷ୍ଠୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ସେମିତି ଷଠି ଓଷା ବି ଗୋଟିଏ ରହିଛି। ଷଠି ଓଷା ବି ସିଏ ବି ସମ୍ପୂର୍ଣ୍ଣ ମାତା ଷଠି ମାତାଙ୍କୁ ସମର୍ପିତ। ସିଏ ବି ଗୋଟିଏ ଦିନ ସ୍ୱତନ୍ତ୍ର ଭାବରେ ଷଠି ଓଷା ପାଳନ କରାଯାଇଥାଏ। କିନ୍ତୁ ପ୍ରତ୍ୟେକ ପିଲାଙ୍କର ଜନ୍ମଦିନ ପାଳନ ଦିନ ମା ଷଠିଙ୍କ ଆଗରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯାହାର ଯେଉଁ ପ୍ରକାରର ପରମ୍ପରା ରହିଛି ସେହି ଅନୁସାରେ ପିଲାମାନଙ୍କର ପିଠାପଣା କରାଯାଇଥାଏ, କ୍ଷୀରି ଖେଚୁଡ଼ି କରାଯାଇଥାଏ, ବିଭିନ୍ନ ପ୍ରକାର ତରକାରୀ କରାଯାଇଥାଏ ଏବଂ ସାରା ପରିବାରମାନଙ୍କୁ ପୂଜା କରି ସାରା ପରିବାରକୁ ବା ପରିବାର ସଦସ୍ୟଙ୍କୁ ସବୁ ଏଇ ଭୋଗ ବିତରଣ କରାଯାଇଥାଏ ଏବଂ ସମସ୍ତେ ମିଳିତ ହୋଇ ସେଦିନ ପିଲାର ଜନ୍ମଦିନରେ ସମସ୍ତେ ମିଳିତ ହୋଇ ଖାଦ୍ୟ ଗ୍ରହଣ କରିଥାନ୍ତି। ସେମିତି ଏଇ ପ୍ରଥମାଷ୍ଟମୀରେ ପିଲାକୁ ମା ଷଠିଙ୍କ ଆଗରେ ବସେଇ ତାହାକୁ ପିଢ଼ା ଆଗରେ ବସାଯାଏ ଏବଂ ଚିତା ପଇତା ଦେଇ ମାଆଙ୍କୁ ମଧ୍ୟ ସ୍ଥାପନ କରାଯାଇଥାଏ, କଳସ ସ୍ଥାପନ ହୋଇଥାଏ। ସେଇ ଠାକୁର ଘରେ ଆପଣ ପିଠାପଣା ଯାହା କରିଛନ୍ତି, ପ୍ରଥମତଃ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ସରିଥିବ, ଘରର ଠାକୁର ଠାକୁରାଣୀକି ପୂଜା ସରିଲା ପରେ ଏ ପୂଜା ଆପଣ ଘରର ଜ୍ୟେଷ୍ଠ ସନ୍ତାନ ଯେଉଁମାନେ ପୁଅ ହଉ କି ଝିଅ ହଉ, ସେମାନେ ବହୁତ ଖୁସି ଥାଆନ୍ତି। ଏଇଦିନ ଆମେ ନୂଆ ବସ୍ତ୍ର ପିନ୍ଧିବୁ ଏବଂ ଆମର ବନ୍ଦାପନା ହେବ, ଆମେ ଫୁଲର କାନରେ ଫୁଲ ଖୋସିବୁ, ଆମର ସବୁ ଚନ୍ଦନ ସିନ୍ଦୁର ତିଳକ ଦେଇକି ମା ଆମକୁ ବନ୍ଦାପନା କରିବେ। ସେମାନେ ସେଥିପାଇଁ ବହୁତ ଖୁସି ଥାଆନ୍ତି। ସେଇ କାରଣରୁ ତାର ଛୋଟ ପିଲାଟି ମଧ୍ୟ, ତା ତଳକୁ ଥିବା ଛୋଟ ପିଲାଟି ମଧ୍ୟ ଜିଦ୍ ଧରେ, ମା ମୁଁ ପୋଢୁଆଁ ହେବି, ମା ମୁଁ ବି ମଧ୍ୟ ପୋଢୁଆଁ ହେବି। ତେଣୁ ପୋଢୁଆଁ ଦୁଇ ଜଣଙ୍କୁ କରାଦିଆଯାଏ, ଯିଏ ବଡ଼ ତା ତଳକୁ। ଯଦି ତୃତୀୟ ପିଲା ଥାଏ ସିଏ ବି ମଧ୍ୟ ଜିଦ୍ କରେ, ମୋତେ ବି ପୋଢୁଆଁ କରିକି ପୂଜା ବନ୍ଦନା କରାଯାଉ। ତେଣୁ ବାଧ୍ୟ ହୋଇ ମା ମାନେ ଯେତେବେଳେ ପୋଷାକ ପତ୍ର ବଡ଼ ପିଲା ପାଇଁ କିଣିଥାନ୍ତି, ଘରର ଯେତୋଟି ସନ୍ତାନ ଥାଆନ୍ତି ତାଙ୍କର ପୁଅ ହଉ ବା ଝିଅ ହଉ, ସମସ୍ତଙ୍କ ପାଇଁ ସେଇଦିନ ହିଁ କରାଯାଇଥାଏ। ଆଉ ସେଇଦିନ ହିଁ ତାଙ୍କୁ ସମସ୍ତଙ୍କୁ ସକାଳୁ ଗାଧେଇ ଦେଇ ନୂଆ ବସ୍ତ୍ର ପିନ୍ଧେଇ ଦେଇ ସିନ୍ଦୁର ଚନ୍ଦନ ତିଳକ କରି ସମସ୍ତଙ୍କୁ କିଛି ନା କିଛି ଫୁଲ ଦୁବ ଅରୁଆ ଚାଉଳରେ ବନ୍ଦାପନା କରାଯାଇଥାଏ। ଆପଣ ସେଦିନ ଝୋଟି ଚିତା ପକେଇ ମା ଷଠି ଦେବୀଙ୍କୁ ବସେଇବେ ଏବଂ ଗୋଟିଏ ପିଢ଼ାଟିଏ ରଖିବେ। ସେ ପିଢ଼ା ଉପରେ ଆପଣଙ୍କର ସନ୍ତାନ ଯିଏ ଜ୍ୟେଷ୍ଠ ସନ୍ତାନ ସିଏ ବସିବ। ତାର ଡାହାଣ କଡ଼କୁ ଗୋଟିଏ କଳସ ସ୍ଥାପନ କରିବେ। ତାପରେ ଆପଣ ସବୁ ଦେବାଦେବୀଙ୍କୁ ଆହ୍ୱାନ କରିବେ, ମା ଷଠି ଦେବୀଙ୍କୁ ମଧ୍ୟ ଆହ୍ୱାନ କରିବେ, ତା ସହିତ ଆମର ବରୁଣ ଦେବତାଙ୍କୁ ମଧ୍ୟ ଆହ୍ୱାନ କରିବେ। ତାପରେ ଏଇ ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ଧୂପ ଦୀପ ଦେଇ ସବୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ତାପରେ ପିଲାକୁ ବନ୍ଦାପନା କରି ଦୀପ ଦେଖେଇବେ ଏବଂ ତାପରେ ଆପଣ ସେଇ ଭୋଗ ପିଠା ଯେଉଁ ପିଲା ହାତରେ ଧରିଥାଏ ତାକୁ ପ୍ରଥମେ ଖୁଆଇ ସାରିଲା ପରେ ତାପରେ ଘରର ଅନ୍ୟ ସଦସ୍ୟମାନେ ଏହି ପ୍ରସାଦକୁ ପାଇବେ। ଏହି ପ୍ରଥମାଷ୍ଟମୀ ଦିନ ଯେଉଁ ଏଣ୍ଡୁରି ପିଠା ତିଆରି ହୋଇଥାଏ ହଳଦୀ ପତ୍ରରେ, ତାହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ବର୍ଷର ଏଇ ଗୋଟିଏ ଦିନ ହିଁ ହଳଦୀ ପତ୍ରରେ ପିଠା ତିଆରି ହୋଇଥାଏ। ବର୍ଷର ଅନ୍ୟ ସମୟରେ କାହିଁକି ହୁଏ ନାହିଁ ନା ହଳଦୀ ପତ୍ର ଏତେ ମିଳେ ନାହିଁ, କିନ୍ତୁ ଏଇ ଶୀତ ଦିନରେ ହଳଦୀ ସବୁ ଲାଗିକିରି ଭଲ ପତ୍ର ହୋଇଥାଏ। ସେଇ ପତ୍ରରେ ଆଣିକିରି ହଳଦୀ ପତ୍ର ପିଠା କରାଯାଏ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଖାଇବାରେ। ଗୋଟେ ହଳଦୀ ପତ୍ରରେ ଯେଉଁ ସୁନ୍ଦର ବାସ୍ନା ଆସିଥାଏ, ଖାଇବାକୁ ବହୁ ମଧ୍ୟ ଟେଷ୍ଟ ଆସିଥାଏ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ସବୁ ପୂଜା ବିଧି ଏବଂ ପ୍ରଥମାଷ୍ଟମୀ କି କାହିଁକି ଆମେ ଏପରି ନାମକରଣ କରାଯାଇଛି ତା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିଲେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟିକୁ ମଝିରେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ ସମାପ୍ତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ସୁସ୍ଥରେ ଥାଆନ୍ତୁ ଆଉ ଏବଂ ମୋର ଭିଡ଼ିଓଟିକି ବହୁଳ ମାତ୍ରାରେ ଆପଣମାନେ ସେୟାର କରିବେ, ଯାହାକି କିଛି କାହାର ଉପଯୋଗୀ ହୋଇପାରେ ଏ ଭିଡ଼ିଓଟି, ଏଇ ପୂଜା ବିଧି ବା ଏଇ ପ୍ରଥମାଷ୍ଟମୀରେ ଜାଣିବା ପାଇଁ। ତାହେଲେ ଆପଣ ଏ ଭିଡ଼ିଓଟିକି ନିଶ୍ଚୟ ବହୁଳ ମାତ୍ରାରେ ସେୟାର କରିବେ। ଆଜି ଏଇଠାରେ ମୁଁ ଭିଡ଼ିଓ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।